ଏହି ଦୀପକ, କ'ଣ ହେଲା କହିଲେ? କ'ଣ ହେଲା କହିଲେ? ଏଇ ମଧ୍ୟରାତ୍ରିରେ ଏଇ ଭୂତ କୋଠି କରୁଥିବା ଘର ଭିତରେ ଆମେ ପ୍ରବେଶ କରିବାକୁ ସାହସ ବାନ୍ଧିଛୁ। ପଥର ଖସିନି ଏଇଟା। ଆଉ ଅନ୍ଧକାରର ସେ କାଳ କୋଠରୀ ଆମ ପଛପଟେ ଠିଆ ହେଇଛି। ଭୟ, କେବଳ ଭୟ ହିଁ ଭୟ। ପ୍ରତ୍ୟେକଟି ରୁମ୍ରେ ଯେମିତି ଲାଗୁଛି କେହି ନା କେହି ଅଛି। ଯୋଉଠି ପୁରା ନର୍ଭସ୍ ଦୀପକ ବାବୁଙ୍କ ମୁଣ୍ଡ ସେଠି କ'ଣ ହେଇଗଲା, ବାନ୍ତି ଉଠେଇଗଲା, ସେ ବାନ୍ତି ମଧ୍ୟ କରିଦେଲେ। ଝରକାଟାକୁ ହଲେଇଲେ ଭଳିଆ କି ଗୋଟେ କରୁଛି।
ଆଗ ପଚାରନ୍ତୁ। ପଡ଼ିଲା ନା?
ସେ ଯେଉଁ କବାଟଟା, ଦର୍ଶକ ବନ୍ଧୁ, ଆପଣ ଦେଖିବେ, ସେ ଯଦି କଏଦ ହେଇଥିବ ଭିଡ଼ିଓରେ, ମୁଁ ଜଷ୍ଟ ଭିତରକୁ ଖୋଲିବାକୁ ଚେଷ୍ଟା କରୁଛି, ସେ ଯେଉଁ ରେଟ୍ରେ ଭିତର ପଟୁ ବନ୍ଦ ହେଲା। ଆତ୍ମା, ପ୍ରେତାତ୍ମା, ଭୂତ ପ୍ରେତ ଥିବାର ୟା ଠାରୁ ଆଉ ବଡ଼ ପ୍ରମାଣ କ'ଣ ବା ଦେବୁ ଦର୍ଶକ ବନ୍ଧୁ, ଯାହା ସବୁ ଆମ ସହିତ ଘଟୁଛି। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ହଣ୍ଟେଡ୍ ଟୋକାର ଆଉ ଏକ ଦମଦାର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଜୀବନ ମରଣ ସମାନ ସେଇଠି ହେଇଯାଏ ଯେଉଁଠି ଭୟର ବାତାବରଣ ସୃଷ୍ଟି ହୁଏ। ଆମେ ଆଜି ଯେଉଁ ଜାଗାରେ ଅଛୁ, ଆପଣ ଶୁଣିପାରୁଥିବେ ମୋର କହିବାର ମଧ୍ୟ ସାଉଣ୍ଡ କମ୍ ହେଇଯାଇଛି। ଭିତରେ ଏଣ୍ଟ୍ରି କରୁ କରୁ ଆମ ସହିତ ଯାହା ଘଟି ସାରିଲାଣି, ଏଠି କେମିତି ଆମେ ଭିଡ଼ିଓ ବନେଇବୁ ଆଉ କେମିତି ଅଧଘଣ୍ଟେ 45 ମିନିଟ୍ କାଟିବୁ, ସମସ୍ତେ ଭାବନାରେ ପଡ଼ିଯାଇଛୁ। ଓଡ଼ିଶାର ମୋଷ୍ଟ ହଣ୍ଟେଡ଼ ହାଉସ୍ ଯାହାକୁ କହନ୍ତି, 7ରୁ 8 ବର୍ଷ ହେଲାଣି ବନ୍ଦ ପଡ଼ିଥିବା ଏଇ ଘର ଆଜି ଭୂତ କୋଠି ପାଲଟି ସାରିଛି।
ବୁଲେଇ ଦିଅ ଏପଟଟା।
ସନ୍ଧ୍ୟା ହେଲା ମାତ୍ରେ ଆ ଭିତରେ କେହି ବି ପଶିବାକୁ ସାହସ କରୁନାହାନ୍ତି।
ଲାଇଟ୍ ଦେଇଦିଅ ତମେ।
ବର୍ତ୍ତମାନ ମଧ୍ୟରାତ୍ରି, ୟା ଭିତରେ ପତ୍ରଟିଏ ପଡ଼ିଲେ ମଧ୍ୟ ପଥର ଭଳି ସାଉଣ୍ଡ ହେଉଛି। ପୁରା ସୁନସାନ, ସବୁଆଡ଼େ ପୁରା ନିସ୍ତବ୍ଧ ରାତି। ଆଉ ଅନ୍ଧକାରର ସେ କାଳ କୋଠରୀ ଆମ ପଛପଟେ ଠିଆ ହେଇଛି। ଅନେକ ଗୁଡ଼ିଏ ରୁମ୍ ଅଛି, କେଉଁ ରୁମ୍ରୁ କ'ଣ ସାଉଣ୍ଡ ଆସୁଛି ଆମେ କନଫ୍ୟୁଜ୍ ହେଉଛୁ। ଭିତରକୁ ପଶିବା ପାଇଁ ସାହସ ଜୁଟେଇ ପାରୁନାହୁଁ। ଟିମ୍ରେ ଅଧିକ ଡରନ୍ତି ଦୀପକ ବାବୁ, ଆଉ ଅନ୍ୟମାନେ ବି ଡରନ୍ତି। ମୁଁ ଡରେ ନାହିଁ, କିନ୍ତୁ ଏଇଠିକି ଆସିବା ପରେ କେଉଁଠି ନା କେଉଁଠି ଗୋଟେ ଡର ଆଉ ଭୟ ମନରେ ଜାତ ନିହାତି ଭାବରେ ହେଉଛି। ଟାଇମ୍ ଆପଣ ଦେଖିପାରୁଥିବେ, 1:48 ବର୍ତ୍ତମାନ ହେଲା, 2ଟା ବାଜିବ। ଆଉ ଏଇ ମଧ୍ୟରାତ୍ରିରେ ଏଇ ଭୂତ କୋଠି କହୁଥିବା ଘର ଭିତରେ ଆମେ ପ୍ରବେଶ କରିବାକୁ ସାହସ ବାନ୍ଧିଛୁ। କ୍ୟାମେରା ପର୍ସନକୁ କହିବି ଦେଖେଇବେ ପୁରା ଆପଣଙ୍କୁ। ଯୁଆଡ଼େ ଆପଣ ଅନେଇବେ ଭୟ, କେବଳ ଭୟ ହିଁ ଭୟ। ପ୍ରତ୍ୟେକଟି ରୁମ୍ରେ ଯେମିତି ଲାଗୁଛି କେହି ନା କେହି ଅଛି। କୌଣସି ରୁମ୍ରେ ଫାଙ୍କା ଥିଲା ଭଳିଆ ଲାଗୁନି। ତା ଭିତରେ କିଏ ଦୁଲଦୁଲ ଭୁସଭୁସ ହେଇକି ଚାଲି ଚାଲି ପଳାଉଛି ତ କିଏ ଏପଟରୁ ସେପଟକୁ ଦୌଡ଼ୁଛି, ଭିତରେ କିଏ ଦୌଡ଼ି ଦୌଡ଼ି ପଳାଉଛି। ଆମେ ଦର୍ଶକ ବନ୍ଧୁ କିଛି ଜାଗା ନିଜେ ସିଲେକ୍ସନ୍ କରିକି ଯାଉ, ଆଉ କିଛି ଜାଗାକୁ ଆମକୁ ଫୋନ୍ ମାଧ୍ୟମରେ ଡାକରା ଆସେ। ଏଇ ଜାଗାକୁ ବହୁତ ଥର ଆମକୁ ଡାକିଛନ୍ତି ଆସିବା ପାଇଁ, ଆଉ ଫାଇନାଲି ଆଜି ଆସିକି ଆମେ ପହଞ୍ଚି ଯାଇଛୁ ସେ ଜାଗାରେ। ଲୋକାଲ ଲୋକ କେହି ବି ମଧ୍ୟ ରହିବାକୁ ରାଜି ହେଲେ ନାହିଁ। ହେଇପାରେ ତାଙ୍କୁ ଭୟ ଅଛି କିମ୍ବା ତାଙ୍କର ଇଚ୍ଛା ନାହିଁ। ତ ଆମେ ଆଜି ନିଜେ ନିଜେ ଭିତରେ ପଶିବାକୁ ଚେଷ୍ଟା କରୁଛୁ ଆଉ ଦେଖିବାକୁ ଚେଷ୍ଟା କରିବା ଭିତରେ ପ୍ରକୃତିରେ କ'ଣ ଅଛି। 7ରୁ 8 ବର୍ଷ ହେଲାଣି ବନ୍ଦ ପଡ଼ିଥିବା ଏ ଘର ଭିତରେ ଏମିତି କେଉଁ ଅଦୃଶ୍ୟ ଶକ୍ତି ରହିଛି।
ହେବ ତ।
ଯାହାକୁ କୁହନ୍ତି ଭୟ, ଆଉ ସେ ଭୟଟା ଏଇ ଭିତରେ ହିଁ ଜଣାପଡ଼ୁଛି। ଦୀପକ ବାବୁ, ଟିକେ ଦେଖିଛ। ଟିକେ ବିଛା।
ଶୁଣନ୍ତୁ, ସମସ୍ତେ ସାଇଲେଣ୍ଟ ରହିବେ, ହେଲା? ପିଣ୍ଟୁ ବାବୁ, ସାଉଣ୍ଡ ଫାଉଣ୍ଡ କିଛି କରିବେ ନାହିଁ। ଧୀରେ ଧୀରେ ଇନଭେଷ୍ଟିଗେସନ୍ କରିବା। ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଆମକୁ ସ୍ପିରିଟ୍, ଆତ୍ମା, ପ୍ରେତାତ୍ମା ଥିବାର ପ୍ରମାଣ ମିଳିବ।
ଯିବା।
ହଁ।
ତମେ ଆଗରେ ଚାଲ। ଦୀପକ, ତମେ ଟିକେ ପଛେଇକି ରୁହ। ଶିବା। ଓହୋ, ଉପରକୁ ଏଇଟା ସିଢି।
ହୁଁ।
କୃଷ୍ଣା ବାବୁ।
ହୁଁ।
ଆଚ୍ଛା, ଚାଲ ଚାଲ, ଆଗକୁ ଚାଲ, ଆଗକୁ ଚାଲ।
ଲୁଗା ଗୁଡ଼ା ପଡ଼ିଛି ସବୁ।
କେତେ ମାରାତ୍ମକ ଆଉ କେତେ ଭୟଙ୍କର ହେଇକି ରହିଛି।
ଆରେ ଭାଇ, ଦେଖ, ଉପରୁ ଖସିବ।
ହଁ, ଠିକ।
ବି କେୟାରଫୁଲ, ବି କେୟାରଫୁଲ। କୃଷ୍ଣା ବାବୁ। ସବୁ କରନ୍ତୁ, ଡର ତ ଅଛି ମନ ଭିତରେ ଆମର, କିନ୍ତୁ ଏଇ ଯୋଉ ଜିନିଷଟା, ଏଇଟା ସମସ୍ତେ, ପିଣ୍ଟୁ ବାବୁ, କୃଷ୍ଣା, ଶିବା, ଦୀପକ, ସମସ୍ତେ ଟିକେ କେୟାରଫୁଲି ରହିବେ। ବୁଝିପାରୁଛନ୍ତି? ବୁଝିପାରିଲେ ତ?
ହଁ।
ଖସିବାଟା।
ଦୀପ ବାବୁ, ଆମେ ଉପରକୁ ଫାଷ୍ଟ ଯିବା ନା ସେପଟକୁ ଯାଇକି ଦେଖିବା?
ଯିବା, କେୟାରଫୁଲି।
ଉପରକୁ ଯିବା।
କେୟାରଫୁଲି ଟିକେ। ପିଣ୍ଟୁ ବାବୁ, ତମେ ଟିକେ ଖାଲି ଶିବାଙ୍କ ପଛରେ ଟିକେ ରୁହ, କ୍ୟାମେରାମ୍ୟାନ ଶିବା। ଦୀପକ, କେୟାରଫୁଲି ଆସ।
କିନ୍ତୁ ଦୀପ ବାବୁ, ଘରର ଅବସ୍ଥା ଯେଉଁଭଳିଆ ହେଇଛି, ଉପରକୁ ଯିବାଟା ଠିକ୍ ହେବନି।
ଟିକେ ଟର୍ଚଟା ବନ୍ଦ କଲ ବାବା।
ଚାରି ତାଲା, ପାଞ୍ଚ ତାଲା।
ବାହାରେ ଗୋଟେ ଲେଖା ହେଇଛି କଣ?
ନାଇଁ, ଏଇଥିପାଇଁ ଯାଇ ହବନି। ପିଲର ଗୁଡାକ ଆଜ୍ଞା ଖସିକି ଅଛି। ଟିକେ ଦେଖନ୍ତୁ ଉପରେ।
ନାଇଁ, ନାଇଁ। ସେଠି କେମିତି ଓହଳିକି ରହିଛି ଦେଖୁନାହାନ୍ତି। କେଉଁ ହିସାବରେ ଆପଣ ଯିବେ କହିଲେ?
ରିସ୍କ ନେବା ପାଇଁ ପଡିବ ଯାହା କଲେ ବି।
ରିସ୍କ ନବା, ଚାଲନ୍ତୁ ଦେଖି ଯିବା, ଧୀରେ ଧୀରେ ଯିବା। ମାନେ ବେଶୀ ଜୋରରେ ସ୍ପିଡ ଆସିବେନି, ଟିକେ ଦୂରରୁ ତମେ ଯିବା ଆଗରୁ ଟିକେ ପକଉଥିବ ଫୋକସଟା। ତମ ପାଖରେ ଅଛନ୍ତି ସେ ପିଣ୍ଟୁ। ଇଏ ଭାଇ, ଭାରି ଖତରନାକ ଲାଗୁଛି।
ହେ, କିଏ ଗୋଟେ ଗୁଁ ଗୁଁ ହେଉଛି ଭିତରେ। ଗୁଁ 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 ହେଉଛି, ଶୁଣିପାରୁଛ? ପାଟି କରନି, ସାଇଲେଣ୍ଟ ହେଇକି ରୁହ।
ଇ ଭାଇ।
କୋଉଟା? ଗୁଁ ଗୁଁ ଟାଇପ୍ର ହେଉଛି। ମାନେ ଭୟ ଜମା କରିବନି, ସାଇଲେଣ୍ଟ ହେଇକି ରହିବ।
ଏଇ।
ଦୀପକ, କ'ଣଟା?
ଦୌଡ଼ିକି ଗଲା। ପଥର ଖସୁଛି, ମୁଁ କହୁଛି ବା, ପଥର ଖସୁଛି।
ପଥର ଖସିନି ଏଇଟା।
ପଥର ଖସୁଛି।
ପଥର।
କହୁଛି ନା।
ଏଟା କ'ଣ ସାଉଣ୍ଡ ହେଉଛି?
ଚାଲିକି କିଏ ଯାଉଛି ବା?
କିଏ ଚାଲିକି ଯାଉଛି?
ଏବେ ରହିଗଲା।
ପୁରା ସ୍ପଷ୍ଟ ଶୁଭୁଛି।
ପାଟି ପାଟି, ସାଇଲେଣ୍ଟ।
ଉପରକୁ ଯିବାନି ଆଉ ନା ଯିବା? ଏଇଠି ଧୀରେ ଧୀରେ। ଦର୍ଶକ ବନ୍ଧୁ,
ଟିକେ ମିଟର, କେତେ ମିଟର ଦେଲ?
ଦର୍ଶକ ବନ୍ଧୁ, ଆମେ ଜାଣିନୁ କିଏ, ବଟ୍ ଆମର ଯୋଉ ବିଲ୍ଡିଂର ଚାରିପଟେ କି ଜଣେ ମାନେ ଦୌଡ଼ିକି ଗଲା ପରିକା ସାଉଣ୍ଡ ଆମକୁ ଆଉ କଣ୍ଟିନ୍ୟୁସ୍ ପୁରା ଯାଉଛି।
ବୁଲୁଛି ତ ଆଉ। ହଁ।
ଆରେ, କେତେ ମିଟର ଆଣିନ?
କେତେ ମିଟରଟା ମୋ ପାଇଁ ନଥିଲା।
ଆରେ ୟାର, ସେ ଗାଡ଼ି ଆଗରେ ଥୁଆ ହେଇଛି।
ଯାଇକି ନେଇକି ଆସନ୍ତୁ।
ଜଲ୍ଦି ଯାଅ ଦୀପକ, ଏ ବାଁ ପଟେ ରାସ୍ତା ଅଛି। କେତେ ମିଟର ଭୁଲି ଯାଉଛି ଏ ଟାଇମରେ।
ମୋର ମନେ ନଥିଲା, ଗାଡ଼ି ଆଗରେ ଥୋଇ ଦେଇକି ପଳେଇ ଆସିଲି।
ହଁ, ଶୁଣନ୍ତୁ, ଶୁଣନ୍ତୁ।
ଡରିବନି, ପିଣ୍ଟୁ ଅଛି।
ଶୁଣନ୍ତୁ, ବିଭିନ୍ନ ପ୍ରକାର ସାଉଣ୍ଡ ଶୁଣାଗଲାଣି।
ଡର ତ ଲାଗୁଛି। ଶିବୁ ଜମା ଡରିବନି।
ରୁମ୍ ନମ୍ବର ଗୁଡ଼ା ଆପଣ ଦେଖୁଛନ୍ତି?
ହଁ, ରୁମ୍ ନମ୍ବର।
କୃଷ୍ଣା ବାବୁ, କୃଷ୍ଣା ବାବୁ, ସରି, ମୁଁ ତାକୁ ନର୍ଭସରେ କହେ। ରୁମ୍ ନମ୍ବର ଗୁଡ଼ା ଦେଖୁଛନ୍ତି?
7 8।
ଏଠି ଦେଖନ୍ତୁ।
ଡବଲ।
77। ଆମେ ଗୋଟେ କାମ କରିବା।
ହଁ।
ଆସନ୍ତୁ, ଧୀରେ ଧୀରେ, ବେଶୀ ପାଟି କରିବେନି ଜୋରେ। ଆମେ କୃଷ୍ଣାକୁ ମିଶନ ଷ୍ଟାର୍ଟ କରିବା ଏବେ।
ଫଲୋ କିଏ କଲା ଭଳିଆ ଲାଗୁଛି ଯୋଉ, ସେଟା କଣ ଦୀପକ ବାବୁ?
କୋଉ ଫଲୋ?
ଫଲୋ କିଏ ଗୋଟେ କଲା ଭଳିଆ ଲାଗୁଛି।
ପଛକୁ ତ ଗୋଡେଇଲା ଭଳିଆ ହଉଛି ଯେ, ଆଉ ଯେତେ ଜଲ୍ଦି।
ହଁ। ଆଚ୍ଛା, ଇଆଡ଼େ ଆଉ କଣ କଣ ରୁମ୍ ଅଛି ଏପଟେ?
ଷ୍ଟାର୍ଟିଂ କରିଦେବା।
ହଁ।
ଏଇଠୁ ଷ୍ଟାର୍ଟିଂ।
ଠିକ ଅଛି।
ଏଇଟା ତ ବନ୍ଦ ଅଛି।
ୟା ଭିତରେ କଣ ଅଛି? ଭିତରକୁ ଯିବା।
ଦେଖିକି ଟିକେ କେୟାରଫୁଲି।
ବନ୍ଦ ଅଛି।
କେତେ ମିଟର, କେତେ ମିଟର ଆଗ, କେତେ ମିଟର? ମୋ ଡିଜିଟାଲ ମିଟରଟା।
ସାଉଣ୍ଡଟା ହଉଛି କିନ୍ତୁ।
ସେଠି ବି ଆଣିନଥାନ୍ତ। ଇ ଭାଇ, ଆବେ ଲାଇଟ୍ କଥା କହୁଛି। ଇ ତମେ ଯେମିତି ହଉଛ, ତମ ଇଏ ତମ ଇଏ।
ଏହି ଦୀପକ ବାବୁ, କଣ ହେଲା କହିଲେ? କଣ ହେଲା କହିଲେ? କଣ ହେଲା କହିଲେ?
ନାଇଁ, ଆପଣ ଜଷ୍ଟ ଡୋର ପେଲୁଛନ୍ତି, ସିଏ ପେଲି ହେଇଗଲା।
ଭାଇ, ଟିକେ ଦେଖିକି ଯାଆନ୍ତୁ।
ଭାଇ, କ୍ୟାମେରା କଣ? କୃଷ୍ଣା ବାବୁ।
ହଁ।
ଯିବା ଭିତରକୁ।
ନାଇଁ, ଭିତରକୁ ଯିବା।
ମାନେ ଆପଣଙ୍କୁ କଣ ଲାଗିଲା କହିଲେ?
ଆଚ୍ଛା, ମତେ ପେଲି ପେଲି ଲାଗି ଭିତରେ ପୁରା ପେଲିଲା ଭଳିଆ ହେଲା।
ଭାଇ।
ମାନେ ଯେତେବେଳେ
ମାନେ ଲାଇଟ୍, ମାନେ ଦେଖନ୍ତୁ, ଯେତେବେଳେ ମାନେ ହଠାତ୍ ଲାଇଟ୍ ଜଳିଲା, ଲାଇଟ୍ ଜଳୁ ଜଳୁକା ସାଙ୍ଗେ ସାଙ୍ଗେ ଯେତେବେଳେ ଆପଣ ଜଷ୍ଟ କବାଟଟାକୁ ପେଲିବାକୁ ଯାଉଛନ୍ତି, ସାଙ୍ଗେ ସାଙ୍ଗେ
ମାନେ ନାଇଁ, ସେଇଟା କଏଦ ହେଇଛି ନା ନାଇଁ? ମାନେ ମୁଁ ଯେତେବେଳେ ପେଲିଲି କବାଟଟାକୁ, ସେ ଅଟୋମେଟିକ
ହେଇଛି ନା? କହିଦେଇନି କି?
ହେଇଛି, ହେଇଛି।
ମୁଁ ଭାବିଲି କେମିତି
ଭିତରକୁ ଯିବାକୁ ଡର ଲାଗୁଛି।
ନା, ଡର ନାହିଁ ଯେ।
ନାଇଁ।
ସେ ମାନେ ସେ ବାବା ଜଣକ ଯାହା କହିଥିଲା ସେଇଆ।
ଦେଖିକି ସେଠି କାହାର ଜୋତା ଫୋତା ପଡୁଛି।
ଆଚ୍ଛା, ଆମେ ଏପଟୁ ଯିବା, ସେପଟେ ଯିବାନି ଆଉ। ପୁରା ପେଲି ହେଲା ଭିତରୁ, ମାନେ ପବନ।
ପୁରା ସ୍ପଷ୍ଟ ଜଣା ପଡୁଛି କିଏ ଗୋଟେ ପେଲିଲା ଭଳିଆ।
ମାନେ ମୁଁ ଟିକେ ତାକୁ ପୁସ୍ କରିଛି, ସେ ପୁସ୍।
ମୁଁ ଝାଳ ବାହାରିଗଲା। ଆମେ ଦି ଜଣ କ୍ୟାମେରା ପଛରେ ଅଛି, ଆମର କାଟୁଛି, ପୁରା ଝାଳ ବାହାରିଗଲା।
ଆଚ୍ଛା, ଠିକ ଅଛି, ଆପଣ ଦୀପ ବାବୁ ଏପଟେ ଆସନ୍ତୁ, ଯିବା।
ସେଥିପାଇଁ ଆପଣ କହିଲେ ସେପଟେ କଣ ଦେଖାଯାଉଛି?
ଦୀପ ବାବୁ, ଏପଟୁ ଯିବା, ଆସନ୍ତୁ।
Carefully, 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 carefully.
ଏଇ sound, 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 sound.
Carefully.
Sound ହଉଛି। ଦୀପକ ବାବୁ, ଦୀପକ ବାବୁ।
ଦେଖ, ଉପରେ କଣ ଲେଖା ହେଇଛି ଗୋଟେ।
ଏ ସିଏ ଛାଡ଼, ଏପଟେ ସାଉଣ୍ଡ ଶୁଣୁଛି। ହଁ, ଭିତରେ କଣଟା?
ଟକ୍ ଟକ୍ ସାଉଣ୍ଡ ହଉଛି।
ସାଇଲେଣ୍ଟ।
ଇଏ କରିବା ଭିତରକୁ ଚାଲ ତାହେଲେ, ଧୀରେ ଧୀରେ, ଧୀରେ ଧୀରେ। ଲାଇଟ୍ ଅଫ୍ କର, ଦୂରେଇକି ରଖ। ଘରେ ଯଦି ରିସର୍ଚ୍ଚ କରୁଛ, ଦୂରେଇକି ଦୂରେଇକି ରଖି କଥା ହୁଅ। ପୁରା ତଳଟା ଆମ ଉପରକୁ ଆସିବନି। ଭାଇ, ଭୟାନକ। ଓ ଭାଇ।
କେତେ ଜୋରେ ଜଳୁଛି ଦେଖିଲେ? କେତେ ଜୋରେ ଜଳୁଛି ଦୀପ ବାବୁ, କେତେ ଜୋରେ ଜଳୁଛି, କେତେ ଜୋରେ ଜଳୁଛି ଦେଖନ୍ତୁ। ଡର ଲାଗୁଛି ୟାର।
ବତି ବନ୍ଦ ହେଇଗଲା, ସେ ଯୋଉ କବାଟ।
ସାଇଲେଣ୍ଟ। କିଏ କିଏ ସେଇଠି? କିଏ ଝରକା ପାଖେ?
ଓ ଭାଇ।
ଦୀପକ।
ଭାଇ।
ଭାଇ।
ପୁରା ଟିକେ ପଚାରନ୍ତୁ କୃଷ୍ଣା ବାବୁ, କୃଷ୍ଣା ବାବୁ, କୃଷ୍ଣା ବାବୁ।
ଟିକେ ରୁହନ୍ତୁ ଭାଇ। କୃଷ୍ଣ ବାବୁ, କୃଷ୍ଣ ବାବୁ, ଏଇଟା ଝରକାଟାକୁ ହଲେଇଲା ଭଳିଆ କିଏ ଗୋଟେ କରୁଛି।
ଆଗ ପଚାରନ୍ତୁ। ଓ ପଡିଲା ନା?
ମତେ ଲାଗୁଛି ଛାଡି ଯାଉଛି ବୋଧେ ଦୀପକ ବାବୁ।
ଭାଇ, ଏଡ଼େ ଜୋରେ ପଡ଼ିବ କି?
ଏଇଟା ଛାଡି ଯାଉଛି କି? ଏଇ ଯାକ ଛାଡୁଛି କି ତଳକୁ?
ଭାଇ, ଏଟା ମାଡ଼ ହେଲା, ମାଡ଼ ହେଲା ପିଣ୍ଟୁର।
ହଁ।
ପଛପଟେ ଥିଲି ନା।
କଣଟା ମାଡ଼ ହେଲା?
ମୁଁ ତାଙ୍କ ପଛପଟେ, କ୍ୟାମେରା ପଛପଟେ ମୁଁ ଥିଲି। ଫଳିଗଲା।
ଟିକେ କେୟାରଫୁଲ ରୁହ, କେୟାରଫୁଲ ରୁହ ଟିକେ। ଜାଗାଟା
ଆମେ ଅଲରେଡି ଚଢି ଆସିଛେ ନା ଉପରକୁ।
ଜାଗାଟା ଠିକ ନୁହଁ ଦୀପକ, ଆମେ ଅଲଗା ଜାଗାକୁ ପଳେଇବା, ଏଇଠି ଆଉ ରହିବାନି। ଏଇଠି ଝରକା ପାଖରେ କିଏ ଗୋଟେ ଥିଲା ଭଳିଆ ଲାଗୁଛି ମତେ, ଛୋଟ ଯେମିତି କିଏ ଗୋଟେ ମାନେ।
ପବନ ହେଇଥାଇପାରେ।
କଣ ୟାର, ମୁଁ ଭିତରକୁ ଖୋଲିଛି ଦେଖ।
ନାଇଁ ନାଇଁ, ସେଇଟା ସେମିତି ଯେ ମତେ ଖାଲି ଗୋଟେ କଥା କ୍ଲିୟର କରନ୍ତୁ। ଲାଇଟ୍ ତ ଜଳିଲା କେଟୋମିଟର। ଆପଣ ଏଠି ଯୋଉ ପଚାରିଲେ କିଏ କିଏ ବୋଲି, ସେଠି କଣ ଆପଣ ଫିଲ୍ କଲେ?
ଏ ଝରକା ଟିକେ ଖୋଲା ନଥିଲା କି?
ହଁ।
ଗୋଟେ କେମିତି ମାନେ ଯେମିତି ମୁଣ୍ଡଟା ମୁହଁଟା ଆସୁଛି, ପଳଉଛି ଏପଟକୁ ପଳଉଛି, ଏମିତି ଲାଗିଲା। ଛାଇ ପଡ଼ିଲା କି କଣ?
ଆମେ ଆବାହନ କରିବା ଯେତେବେଳେ ଆମେ ଯିବା ଆଉ ଉପର ରୁମକୁ।
ହଁ।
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 ଚାଲନ୍ତୁ, ଆପଣ ଏମିତି ନର୍ଭସ ହେଲେ।
ନର୍ଭସ କଥା ପଡିନି।
ଠିକ ଠାକ ଅଛି ତ ଟିକେ କୃଷ୍ଣା ବାବୁ?
କଣ ହେଲା, ମାଡ଼ ହେଇଗଲା? ବାହାରୁ ଆସିକି ବାଡ଼େଇଲା।
ନାଲି ହେଇଗଲା।
ଏଇ ଜାଗା।
ଆମେ ପଛରେ ଥିଲୁ ନା ଦି ଜଣ ଯାକ।
ଜାଣିନୁ ଆଜ୍ଞା, ସବୁଠୁ ଆଶ୍ଚର୍ଯ୍ୟର କଥା, କୃଷ୍ଣା ବାବୁ ସେଠି ରିସର୍ଚ୍ଚ କରୁଛନ୍ତି, କେଟୋମିଟର ବି ବ୍ଲିଙ୍କ ହଉଛି। ଆମେ ମାନେ ଅଛୁ କୃଷ୍ଣା ବାବୁଙ୍କ ପାଖରେ। ହଠାତ୍ ପିଣ୍ଟୁ ବାବୁ କ୍ୟାମେରାମ୍ୟାନ ପାଖରେ ଯେହେତୁ ଥିଲେ, ହଠାତ୍ ଗୋଟେ ଟେକାଟେ ପଡିଲା। ହେଇଥାଇପାରେ, ଯେହେତୁ ଧସୁଛି ଏଗୁଡା ଅଟୋମେଟିକାଲି ହେଇଥାଇପାରେ, କିନ୍ତୁ ତାଙ୍କ ଉପରେ ହିଁ ମାଡ଼ ହେଲା।
ମାନେ ଲାଗିଲା ଭିତରେ କିଏ ଗୋଟେ ଆସି
ସାଇ, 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 ସାଇ।
ଓ ଭାଇ।
ଏପଟେ ଶୁଣ, ଆଇଲା ଆଇଲା, କିଏ ଗୋଟେ ଆସୁଛି କି?
ସିଢି ଚଢୁଛି, ସିଢି ଚଢୁଛି, ରୁହ।
ଆସ ଆସ ଭାଇରେ, ଟିକେ ପଛୁ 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 ଯାଇକି ଦେଖିଲ ଜାଗାଟା ଦେଖିଲ ଟିକେ।
କପଡ଼ା ଗୋଟେ
ଠିକ ବସିଛି ବସିଛି ଭଳିଆ।
କେତେ ପଥର ପଡିଛି, ଏଇ ପଥର ଗୁଡାକ ଅଟୋମେଟିକାଲି ଆଜ୍ଞା ହଉଛି। ଆରେ କୃଷ୍ଣା, ପଳଉଛ, ମାଇକଟା ତମ ପାଖରେ। ତମେ ଆଗୁଆ ଆଗୁଆ ପଳଉଛ ଯେ ମାଇକଟା ମୁଁ କିଛି କହିବା ପୂର୍ବରୁ।
ନା, ଶୁଣାଯାଉଛି।
ଏଇଟା କୋଉ ରୁମ୍?
ଏଇଟା।
ଭାଇ ଭାଇ ତ ସାଂଘାତିକ ରୁମ୍ ଭାଇ। ଆସ ଆସ ଆସ, ଧୀରେ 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 ଧୀରେ। ଉପରକୁ ଯିବେ ନା ଏଠି ରହିବେ?
ଦୀପକ ବାବୁ।
ଆସନ୍ତୁ ଆସନ୍ତୁ, କଣ?
ସାଉଣ୍ଡ ଫାଉଣ୍ଡ ଏତେ ଜୋର କରନି।
କେତେ ରୁମ୍ ଭାଇ ତା ଭିତରେ। ମୁଁ ଦେଖେଇବି ଆମର ଶିବା ବାବୁଙ୍କୁ, ଟିକେ ଦେଖେଇବେ ଏ କୋଠିଟା।
ପୁରା ଭୂତ କୋଠି।
ଆହ୍ୱାନ କରିବେ ଏଠି ଆପଣଙ୍କର ବୋଲତି ଆକ୍ଚୁଆଲି ଆଜି ବନ୍ଦ ହେଇଯାଉଛି ସବୁ।
ଯୋଉ ଭଳିଆ ଘଟଣା ସବୁ ଘଟୁଛି।
ସେ ଯୋଉ କବାଟଟା ମତେ ଏବେ ବି
କବାଟ ପେଲିଲା ମୋ ହାତ ଏବେ ବି ମୁଁ ମାନେ ଯେମିତି ମାଡ଼ ହେଇଥିବ ଗୋଟେ ଜାଗାରେ, ହାତଟା ଯେମିତି ଲାଗିବ ସେମିତି ଲାଗୁଛି।
ଯୋଉ ଆଇଲା ଜୋରେ,
କ'ଣ ଥିଲା ଭିତରେ? କ'ଣ ପବନ ଥିଲା ନା ଭିତରେ କ'ଣ ପ୍ଲାଷ୍ଟିକ ଯୋଉ ସ୍ପ୍ରିଙ୍ଗ ଥିଲା?
କିଛି ନା କିଛି ଅଛି।
କିଛି ତ ନଥିଲା। ହେ ହେ ହେ, ଦେଖ, ସାଇଡ୍ ସାଇଡ୍, ସାଇଲେଣ୍ଟ ସାଇଲେଣ୍ଟ। ଦୀପକ, ଗୋଟେ ପଚାରି ଆବାହନ କରିବା।
ଦୂରେଇକି ଏଇଠି ରଖୁନାହାନ୍ତି। ବଢିଲାଣି ମିଟର।
ବଢିବ ତ ଆଉ।
ଏ ଭାଇ, ମୋ ଲୋମ ଠିଆ ହେଇଗଲା ଭାଇ। ଓ ଭାଇ।
ନା ଇଲେକ୍ଟ୍ରିକ ଅଛି ନା କିଛି ଅଛି।
କିଛି ଆଜ୍ଞା ନାହିଁ।
ଭଙ୍ଗା କୋଠା।
ଇଲେକ୍ଟ୍ରିକ ଫିଲେକ୍ଟ୍ରିକ କିଛି ବି ନାହିଁ, କିଛି ବି ନାହିଁ। ହାର୍ମଫୁଲ ଆସିଗଲାଣି। ଓ ଭାଇ।
ଯଦି ଆମ ପାଖାପାଖି କିଏ ଅଛନ୍ତି, ଆମେ ଆପଣଙ୍କ ଜାଗାକୁ ଆସିଛୁ। ଯଦି ଆପଣ ବିରକ୍ତ ହେଉଛନ୍ତି, ଆମକୁ କ୍ଷମା କରିବେ।
ଅଲରେଡି ବିରକ୍ତ ହେଲେଣି।
ଆପଣଙ୍କ ଉପରେ କୌଣସି ଆଘାତ ପହଞ୍ଚାଇବାକୁ ଆମେ ଆସିନାହୁଁ।
ଓ।
କିମ୍ବା ନାଇଁ, ଏଇଟା ବନ୍ଦ କରନ୍ତୁ, ସେଟାକୁ ବନ୍ଦ କରିଦିଅନ୍ତୁ। ମୁଁ ଶାନ୍ତିର ସହିତ ତାଙ୍କୁ ପଚାରୁଛି ଟିକେ।
ଭାଇ, ବଢୁଛି କୃଷ୍ଣା ବାବୁ।
ବଢିବ।
ବଢୁଛି।
ହଁ, 56, 54, 55 ବଢୁଛି।
ଓ ଭାଇ।
ଯଦି ଏ ପାଖାପାଖି କିଏ ଅଛନ୍ତି ଆଉ ଆପଣ ଚାହୁଁନାହାନ୍ତି ଆମେ ଏଠି ରହୁ, ଆପଣ ଯଦି ବିରକ୍ତ ହେଉଛନ୍ତି, ମୋ ମିଟର ପାଖାପାଖି ହୁଅନ୍ତୁ, ଏ ମିଟର ଲାଇଟ୍କୁ ବ୍ଲିଙ୍କ କରାନ୍ତୁ। ଯଦି ମିଟର ଲାଇଟ୍ ବ୍ଲିଙ୍କ ହୁଏ, ଅଧିକରୁ ଅଧିକ ଲାଇଟ୍ ଜଳେ, ଆମେ ବୁଝିବୁ ଆପଣ ଚାହୁଁନାହାନ୍ତି ଏଠି ଆମେ ରହୁ ବୋଲି। ଆମେ ତୁରନ୍ତ ଜାଗା ଛାଡ଼ିକି ପଳେଇବୁ ଦୀପକ ବାବୁ।
ଓ ଭାଇ।
ତେଣୁ ଆମ
ମୋର ଭାଇ, ମତେ ଆଉ କୁହନି, ମୁଁ ସିଆଡେ ଦେଖିପାରିବିନି।
ଅବସ୍ଥା ଖରାପ ପୁରା।
ହଁ, ନିଶ୍ୱାସ ଲାଗୁଛି।
ଯଦି ଆପଣ ଚାହୁଁନାହାନ୍ତି ଆମେ ଏଠି ରହୁ, ତାହେଲେ ଦୟାକରି ଆମକୁ ଏ ଲାଇଟ୍ ମାଧ୍ୟମରେ ଉତ୍ତର ଦିଅନ୍ତୁ। ଅଧିକରୁ ଅଧିକ ଲାଇଟ୍ ଜଳିଲେ ଆମେ ଏଠୁ ଟୋଟାଲି ଜାଗା ଛାଡ଼ିକି ପଳେଇବୁ। ଆମେ ଜାଣିପାରିବୁ ଆପଣ ଚାହୁଁନାହାନ୍ତି ଏଠି ରହିବା ପାଇଁ।
ଭାଇ।
ଜାଗା ଟୋଟାଲ ସେଫ୍ଟି ନାହିଁ ଭାଇ।
ଅଲଗା ରୁମ୍ ଯିବା ତାହେଲେ। ଦୀପକ ବାବୁ। ଉହୁଁ।
ଏମିତି ନେଗେଟିଭ ଏନର୍ଜି ଥିଲେ ମୋମେଣ୍ଟମଟା ଆସିବ।
ଅଲରେଡି ଆମକୁ କେହି ଗୋଟେ ପିଛା କରୁଛି। ଅଲରେଡି ଆମକୁ କେହି ଜଣେ ପିଛା କରୁଛି ଦୀପକ ବାବୁ।
ପାଣି ବୋତଲ ଆସିନଥିଲା।
ଯୁଆଡେ ଆମେ ଯାଉଛେ, ସେ ସିଆଡେ ପିଛା କରୁଛି। ଶୁଣିପାରୁଛ?
ଉପରେ ଗୋଟେ ସାଉଣ୍ଡ ଅଛି, ପୁରା ସ୍ପଷ୍ଟ ଶୁଣୁ।
ହାଟିନି, ସାଇଡ୍।
ପଳେଇବା ଭାଇ।
ସେପଟକୁ ଯିବା, ସେପଟକୁ ଯିବା।
ବାବୁ।
ହୁଁ।
ନିଶ୍ୱାସ ନେବାର ପ୍ରୋବ୍ଲେମ।
ହୁଁ, ହବ ସେ ଆଉ ସେ ଜାଗାଟା ତ ସେମିତି ଆଉ।
ଜାଣିନି କଣ ପାଇଁ। ଏପଟେ ପଳେଇବା। ପଳେଇବା ଏପଟେ, ବାହାରକୁ ଚାଲନ୍ତୁ ଟିକେ ଯିବା। ଚାଲିଲେ ବାହାରକୁ ଟିକେ।
ଇଲେକ୍ଟ୍ରିକ ତାର ଜାଗା ଅଛି, ବାଗେଇକି ଆସିବ ଟିକେ, କେୟାରଫୁଲ। ଠିକ ଲାଗୁଛି ଟିକେ ଦୀପକ ବାବୁ? ବାନ୍ତିଟା ହେଇଗଲା ଦୀପକ ବାବୁ। ଦର୍ଶକ ବନ୍ଧୁ, ଆମ ହଣ୍ଟେଡ ଟୋକା ଚ୍ୟାନେଲର ଯେତିକି ଆପଣ ଏପିସୋଡ ଦେଖିଛନ୍ତି, ଅଧ୍ୟାୟ ଦେଖିଛନ୍ତି, ଭୂତ କୋଠି ବା ଭୂତ ଥିବା ଘରକୁ ଆମେ ଯାଇକି ରିସର୍ଚ୍ଚ କରିଛୁ। ଆଉ ଏଇଟା ପ୍ରଥମ ରିସର୍ଚ୍ଚ ଯୋଉଠି ପୁରା ନର୍ଭସ। ଦୀପକ ବାବୁଙ୍କ ମୁଣ୍ଡ ସେଠି କ'ଣ ହେଇଗଲା, ବାନ୍ତି ଉଠେଇଗଲା, ସେ ବାନ୍ତି ମଧ୍ୟ କରିଦେଲେ। ଏପଟେ ଆମର ପିଣ୍ଟୁ ବାବୁ, ସେ କ୍ୟାମେରା ପଛରେ ଠିଆ ହେବା ଲୋକ, ତାଙ୍କୁ ଆଟାକ୍ ହେଲା ଯଦି କହିବା, ଢେଲା ମାଡ଼ ହେଲା, ତାଙ୍କର ହାତରେ ମଧ୍ୟ ଚିହ୍ନ ରହିଯାଇଛି। ନର୍ଭସ ସମସ୍ତେ ହେଇଯାଇଛୁ ଆକ୍ଚୁଆଲି। ଯେମିତି କହୁଥିଲି, ଇଏ ହେଉଛି ହଣ୍ଟେଡ ଟୋକାର ପ୍ରଥମ ଯୋଉଠିକି ଭୂତ କୋଠିରେ ରିସର୍ଚ୍ଚ କରୁ କରୁ ସମସ୍ତେ ନର୍ଭସ ହେଇଯାଇଛୁ। ଭିତରକୁ ଯିବା ପାଇଁ ଆଉ କାହାର ସାହସ ଆକ୍ଚୁଆଲି ନାହିଁ, କାରଣ ଏଇ ଭିତରେ ଯେଉଁ ସବୁ ଘଟଣା ଘଟିଲା। କିନ୍ତୁ ରିସର୍ଚ୍ଚ ତ କରିବାକୁ ପଡ଼ିବ ନିହାତି ଭାବରେ।
ଅଧା ଘର ଦେଖିଛୁ, ଆଉ ବାକି ରହିଛି। ସମସ୍ତେ ଟିକେ ଭୟଭୀତ। ଦୀପକ ବାବୁ, ରେଡି?
ବାଇ ବାଇ।
ଶୁଣନ୍ତୁ, ଏସବୁ ତ ହବ, ଆମ ସହିତ ହଉଛି ସବୁବେଳେ। ପିଣ୍ଟୁ ବାବୁ, ରେଡି?
ପାଣି ପକେଇଲି ଚକୁଳା।
ସାହସ କରନ୍ତୁ, ହେଲା। ଆପଣଙ୍କ ପାଖରେ ଅଲରେଡି ମାଙ୍କର ଅଛି। ବଜରଙ୍ଗ ବାଲିକି ଡାକନ୍ତୁ, ସିଧା ଚାଲନ୍ତୁ। ଓକେ ପିଣ୍ଟୁ ବାବୁ?
ପାଣିଟା ଟିକେ ଧରନ୍ତୁ, ଯିବା ଆଉ।
ହଁ, ଡରନ୍ତୁ ନାହିଁ, ଯାହା ହବ।
ନା ନା, ଡରିବା ନାହିଁ। ଟାଇମଟା କଣ କହିଲେ, ନିଶ୍ୱାସ ଟିକେ ବନ୍ଦ ହେଇଗଲା। ନିଶ୍ୱାସ ବନ୍ଦ ହବା ଭିତରେ ବାନ୍ତି ଉଠେଇଲା।
ସେଠି ଏକରେ ଦେଖନ୍ତୁ, ଆମେ ଯୋଉ ପଶିଗଲେ ଭିତରେ ବନ୍ଦ ହେଇଥିଲା ନା, ତାପରେ ସେ ଯୋଉ ସବୁ ଘଟଣା ତ ନିହାତି ଭାବରେ ଡର ନା।
ବନ୍ଦ ହେଇକି ଘର ଗୁଡା
ସାଉଣ୍ଡ ହଉ।
ହଁ।
ସେ କବାଟଟା ଯୋଉ ମାଡ଼
କବାଟ।
ସେ ଯୋଉ କବାଟଟା, ଦର୍ଶକ ବନ୍ଧୁ, ଆପଣ ଦେଖିବେ, ସେ ଯଦି କଏଦ ହେଇଥିବ ଭିଡିଓରେ, ମୁଁ ଜଷ୍ଟ ଭିତରକୁ ଖୋଲିବାକୁ ଚେଷ୍ଟା କରୁଛି, ସେ ଯୋଉ ରେଟରେ ଭିତର ପଟୁ ବନ୍ଦ ହେଲା, ମାନେ ଯେମିତି କିଏ ଗୋଟେ ପେଲି ଦେଲା ଭିତର ପଟୁ। ହଁ।
କବାଟଟା ମାଡ଼ ହବା, ପିଣ୍ଟୁ ଗୋଟେ ପଥର ଖସିକି ପଡିବା।
ହାତ ମାଡ଼ ହେଲା।
ଠିକ ଅଛି।
ଠିକ ଅଛି, ଆପଣମାନେ ଡରନ୍ତୁନି। ଟୋକା ଜାଗା କଣ ଅଛି, ଡରୁଛନ୍ତି କାହିଁକି? ଚାଲନ୍ତୁ, କିଛି ଅସୁବିଧା ନାହିଁ। ପିଣ୍ଟୁ ବାବୁ, କନଫିଡେନ୍ସ ସହିତ ଚାଲନ୍ତୁ, ଏସବୁ ହବ। ଭିଡିଓ, ଅନେକ ଭିଡିଓ ଅଛି, ବନଉଛନ୍ତି ଲୋକ। ଆମେ ଭୂତ ପ୍ରେତ ଉପରେ ରିସର୍ଚ୍ଚ ଯେହେତୁ କରିଛେ, ଆତ୍ମା ପ୍ରେତାତ୍ମା ଉପରେ, ନିଶ୍ଚିତ ଭାବରେ ରାତି 3ଟା ହେଲାଣି ବର୍ତ୍ତମାନ ନା କେତେ ହେଲା? 2:25, 2:25 ରାତିରେ ଆମେ ଗୋଟେ ହଣ୍ଟେଡ ପ୍ଲେସ୍, ଯୋଉଠି ଭୂତ ଅଛି ବୋଲି ଲୋକ କହୁଛନ୍ତି, ସେଇଠି ପଶିଛି ମାନେ ନିହାତି ଭାବରେ କିଛି ନା କିଛି ଘଟଣା ଦୁର୍ଘଟଣା ଘଟିପାରେ। ଆମେ ବର୍ତ୍ତମାନ ଏପଟ ରୁମକୁ ଯିବା, ଦେଖିବା କଣ।
ଏପଟକୁ ଯିବେ ନା ଏପଟକୁ ଯିବେ?
ହଁ।
କୋଉ ପଟ ରୁମ୍? ଏପଟ?
ନା ନାଇଁ, ଆମେ ଯେତେବେଳେ ଫାଷ୍ଟ କିନା ଆ ଭିତରକୁ ପ୍ରଥମେ ପ୍ରବେଶ କଲେ, ଆ ଭିତରେ ବେଶୀ ସାଉଣ୍ଡ ହେଇଥିଲା, ଯେମିତିକି ଉପରେ ମଡ ମଡ କିଏ ଗୋଟେ ଚାଲିଲା ଭଳିଆ। ତ ଆମେ ଏପଟକୁ ଯିବା, ଦେଖିବା। ସାହସ ତ କମିଯାଏ ଆକ୍ଚୁଆଲି ଏମିତି ଜାଗାକୁ ଆସିଲେ। ରିସର୍ଚ୍ଚ କରୁଛି ଠିକ ଅଛି, କିନ୍ତୁ ଏସବୁ ଘଟଣା ଠିକ ଅଛି, ଆପଣ ବେଶୀ ନର୍ଭସ ଟିକେ ହେଇଯାଉଛନ୍ତି ମୋ ଠାରୁ ଅଧିକ ତ ଆପଣ।
ମୋ ତଣ୍ଟିଟା ବସିଗଲା। ହଁ, ନର୍ଭସ ଥିଲି, ପରେ ଟିକେ ଅଣନିଶ୍ୱାସ ଲାଗିଲା।
ବାପରେ, ଇଏ ହଉଛି ଗୋଟେ ରାସ୍ତା।
ଖାଲି କ୍ୟାମେରାମ୍ୟାନ ଶିବାଙ୍କୁ ଅନୁରୋଧ କରିବା, କୃଷ୍ଣା ବାବୁ, ଟିକେ ଖାଲି 2 ମିନିଟ ପାଇଁ ବା 1 ମିନିଟ ପାଇଁ ଟିକେ ପିଣ୍ଟୁ ଭାଇ ଲାଇଟଟା ଲଗାନ୍ତୁ, ଟିକେ ଭିୟୁଟା ଖାଲି ନିଅନ୍ତୁ। ଆମେ ଯିବା ଦର୍ଶକ ବନ୍ଧୁ, ପୁରା ଟପ୍ ଫ୍ଲୋରକୁ ଆମେ ଯିବୁ, ପୁରା ଟପ୍ ଫ୍ଲୋରକୁ, ଆପଣ ଯୋଉଟା ଦେଖୁଛନ୍ତି।
ଆସନ୍ତୁ।
ଦୀପକ ଆଜ୍ଞା, ଆସ ଟିକେ। କୃଷ୍ଣା ବାବୁ, ଟିକେ ଲାଇଟଟା ଦେଖାନ୍ତୁ। ଆଗ ଲାଇଟଟା ମାର। ଭୂତ ପ୍ରେତ କଥା ଅଲଗା, ବଟ୍ ଜନ୍ତୁ ଜୁନ୍ତା ତ ଆଗ।
କବାଟ ଏମିତି କଣ ହେଇଛି?
ଟିକେ ଆ ଭିତରୁ ଲାଇଟ୍ ଟର୍ଚ୍ଚ।
ଟିକେ କ୍ୟାମେରାଟା ମାରିଲେ।
ବାପରେ!
ଘର ଡିଜାଇନ ଗୁଡା।
ଆଚ୍ଛା, ଉପରକୁ ଯିବା ପାଇଁ ଆଚ୍ଛା, ଏଇପଟଟା, ହଁ।
କୃଷ୍ଣା ବାବୁ, ଏଠି ଯୋଉ welcome ଟା ଲେଖା ହେଇଛି, ମାନେ ଏମିତି ଲାଗୁନି ଗୋଟେ କଳାରେ ଲେଖା ହେଇଛି welcome। ଆମକୁ ଲାଗୁଛି ଭୂତ ପ୍ରେତ କି ଆମକୁ ବୋଧେ welcome କରିବା ପାଇଁ ଲେଖିଛନ୍ତି। ମାନେ ଏଟା ଜୋକ୍।
ଜୋକ କହୁଛନ୍ତି।
ଦେଖୁନାହାନ୍ତି କି ଲେଖା ହେଇଛି, ଦେଖୁନାହାନ୍ତି କି ଲେଖା ହେଇଛି। ଯିବା, ଉପରକୁ ଯିବା, ଧୀରେ ଧୀରେ ଯିବା, ବେଶୀ ପାଟି କରିବେନି।
ମୁଁ କହୁଛି ସାଇଲେଣ୍ଟ ହେଇକି ରହିଲେ ପ୍ରାୟ ଜିନିଷକୁ ଆମେ କ୍ୟାପଚର କରିପାରିବା, ଜାଣିପାରିବା।
ଆମେ ଦୀପକ ଆଗେ ଯାଅ। କୃଷ୍ଣା, କଣ ପାଇଁ କହୁଛି, ସେ ଟର୍ଚଟା ମାରିଲେ ଆପଣଙ୍କୁ ସୁବିଧା ହବ ଯିବା ପାଇଁ।
ଠିକ ଅଛି।
ଆସନ୍ତୁ, carefully।
ଆଉ ଦୀପକ ବାବୁ, ଆମେ ସେପଟେ ଯେତେବେଳେ ଥିଲେ, ୟାରି ଭିତରେ କିଏ ଗୋଟେ ଚାଲୁଥିଲା।
ଏଇ ପଛପଟେ, ସେପଟେ।
ପଛପଟେ।
ଭିଉଟା ଦେଖନ୍ତୁ ଖାଲି।
ଧପ ଧପ ହେଇକି ଚାଲୁଥିଲା। ଏଇଟା ପଣସ ଗଛଟା ନା କଣ?
କୋଉ ଭଳିଆ ଭିଉ ଦେଖିଲେ।
ଭୂତ କୋଠି ଆଉ କାହିଁକି ନ ହବ? ଠିକ ଅଛି, ଚାଲନ୍ତୁ ଉପରକୁ ଦେଖିବା।
ସ୍ମେଲ୍ ଆସୁଛି ଗୋଟେ।
Same smell.
ଫୁଟକୁଟିଆ ସ୍ମେଲ୍ ହେଉଛି।
ହୁଁ ହୁଁ କିଏ ଅଛନ୍ତି?
ଜିନିଷପତ୍ର।
କିଏ? ଶିବୁ, ଟିକେ କ୍ୟାମେରା ପକେଇଲେ ପଡ଼ିବୁ, ଏ ରୁମକୁ ପକେଇଲ।
ଗୋଟେ କ୍ରସ୍ କଲା, ପଳେଇଛି ପଳେଇଛି ଗୋଟେ କିଏ ଗୋଟେ।
ଗଲା, ଦେଖିବେ।
କ୍ୟାମେରା ଅଛି।
କିଏ କିଏ ଅଛନ୍ତି? ଘୋଡେଇ ହେଇକି, ଯେମିତି ପାଗଳ ଲୋକମାନେ ଘୋଡେଇ ହେଇକି ବସନ୍ତି, ବୁଲନ୍ତି, ସେଇଭଳିଆ ଗୋଟେ ଗଲା ନା ଛାଇ ପଡ଼ିଲା? କିଏ ଅଛନ୍ତି ପାଖାପାଖି? ଯଦି ଆସନ୍ତୁ ଟିକେ, ଦୟାକରି ଆମକୁ ପ୍ରମାଣ ଦିଅନ୍ତୁ। ମତେ ଟର୍ଚ ଦଉନାହାନ୍ତି, ଆସନ୍ତୁ। କିଏ ଗଲା ଏପଟେ? ଦେଖିକି। ଏଇ ଏଇ ପାଟି ନାହିଁ, ସାଉଣ୍ଡ କ୍ୟାପଚର ହବ, ପାଟି ଲାଇଟ୍। ସାଉଣ୍ଡ ହେଲା, ପୁଣି ସାଉଣ୍ଡ।
ଏଇ ଜାଗାରେ ଗଲା।
ଦୀପୁ, ତମେ ଜାଣୁଛ? ମୁଁ ଜାଣିଲି, ପଡ଼ିଲେ ତ କରରେ କାହିଁ ଠିଆ ହଉଛ? ଆରେ ହଁ, ମୁଁ ଜାଣିପାରିଲି, ହୋଲ୍ଡର ପରେ ତମେ କରରେ ଠିଆ ହବନି। ଏ ଉପରୁ ଗଳି ପଡ଼ିଲା ଏଠି। ଯଦି ଆଖପାଖରେ କେହି ବି ଅଛନ୍ତି, ଦୟାକରି। ଦୀପକ।
ଭାଇ।
ଦୀପକ, କଣ ଇଏ ଲିଭିଗଲା?
ମୋସନ ଲାଇଟ୍।
ବନ୍ଦ ହେଇଗଲା।
Motion light.
Motion light ରଖିଛ?
କୃଷ୍ଣା ଆକ୍ଚୁଆଲି।
ଭିତରକୁ ଏପଟେ ସେପଟକୁ ଯାଇକି ରିସର୍ଚ୍ଚ କରିବା। ଏଠି ନୁହଁ, ଏଠି ନୁହଁ।
ବେଶୀ ସମୟ ରହିବନି, ସ୍ମେଲ୍।
ଆରେ ଭିତରକୁ ଚାଲନ୍ତୁ, ସେପଟକୁ ଯିବା, ସେପଟକୁ ଯାଇକି ରିସର୍ଚ୍ଚ କରିବା। ଛାଡ଼, ଛାଡ଼ିଦିଅ, ଛାଡ଼ିଦିଅ। ହଁ।
ଏକୁଟିଆ ତମେ ରହୁଛ, ପାଗଳ ନା କଣ? ଏଇଟା ଏଇ ରୁମରେ ମୋସନ ଲାଇଟ୍ ଲଗେଇ ଧୀରେ ଦେଖାଉ ଦେଖିଲେ।
କଣ କହିବି, ଯୋଉ ରୁମକୁ ଗଲେ ମତେ ସେମିତି ଲାଗୁଛି, ମାନେ ଯେମିତିକି କିଏ ଗୋଟେ କ୍ରସ୍ କରିକି ପଳଉଛି, ଦୌଡ଼ିକି ପଳଉଛି।
ମୋସନ ଲାଇଟ୍, ମୋସନ ଲାଇଟ୍ ଲଗାଅ ଜଲ୍ଦି ଜଲ୍ଦି।
ଏଇଟା କଣ ସାଉଣ୍ଡ?
ହଁ।
ଟିକେ, ଏଇଟା କି ସାଉଣ୍ଡ?
ଟିକେ ଚାଲିକି ଚାଲିକି।
ଟିକେ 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 ସାଇଲେଣ୍ଟ।
ଚାଲିକି।
ନାହିଁ।
ଆରେ ଏମିତି ବା।
ଠିକ ଅଛି, ମୋସନ ଲଗେଇଲ, ମୋସନ ଲଗେଇଲ।
ଏଠି ଗୋଟେ।
ହୁଁ। ଗୋଟେ ଗୋଟେ Yes.
ମଝିରେ ରଖ। ସାଇଲେଣ୍ଟ, ସାଇଲେଣ୍ଟ ସବୁ। ଆହ୍ୱାନ କରନ୍ତୁ, ଆହ୍ୱାନ କରନ୍ତୁ।
କଣ ଆହ୍ୱାନ କରିବି, ଟିକେ ରୁହନ୍ତୁ।
କ୍ଷମା ପ୍ରାର୍ଥନା କଲେ ଆଗ।
ତଳେ କରିଥିଲି।
ଆଗ ଏବେ ବି କ୍ଷମା ପ୍ରାର୍ଥନା କରନ୍ତୁ।
ଆପଣ ବି କରନ୍ତୁ। ଏଠାରେ ଥିବା ଦୃଶ୍ୟ ଅଦୃଶ୍ୟ ଶକ୍ତି, ଆପଣଙ୍କୁ ହାତ ଯୋଡ଼ି ନମସ୍କାର ଜଣାଉଛୁ। ଆମେ ଜାଣିପାରୁଛୁ ଆପଣ ଏଇ ପାଖାପାଖି ଅଛନ୍ତି, ଏ ରୁମ୍ରେ ଅଛନ୍ତି। କାହାର କିଛି କ୍ଷତି କରିବେ ନାହିଁ। ଆମେ ତୁରନ୍ତ ଏଇ ଘର ଛାଡ଼ି ପଳେଇବୁ।
ଯଦି ଘରେ ଆପଣ ରହୁଛନ୍ତି, ଆପଣ ଏଠାରୁ ପିଣ୍ଟୁ ଦେଖୁଛନ୍ତି। Sound, sound, sound. ଯଦି ପାଖାପାଖି କେହି ବି ଅଛନ୍ତି, ସେ ଅଛନ୍ତି ସାଇଡ୍, ଆଉ ଟିକେ ସାଇଡ୍ ହେଲ।
ବନ୍ଦ ହେଇଯିବ। ମୁଁ ନାହିଁ, ମୁଁ ବହୁତ ଦୂରରେ ଅଛି।
ଯଦି ଆଖପାଖରେ କିଏ ଥିଲେ, ଏ ଲାଇଟ୍କୁ ଜଳେଇଥିଲେ, ପୁନର୍ବାର ପୁଣି ଆଉ ଥରେ ସେଇ ଲାଇଟ୍କୁ ଜଳାନ୍ତୁ ଦୟାକରି। ସେ ମୋସନ ଲାଇଟ୍ ଉପରକୁ ଆସନ୍ତୁ। ସେ ଜଳିଲେ ଆମେ ଜାଣିପାରିବୁ ଆପଣ ଅଛନ୍ତି ପାଖାପାଖି। କୋଉଠି ଅଛନ୍ତି ଆମେ ଦେଖିପାରୁନୁ। ଯଦି ଅଛନ୍ତି, ଲାଇଟ୍ ଉପରକୁ ଆସନ୍ତୁ, ଆମେ ଜାଣିପାରିବୁ ଆପଣ ଅଛନ୍ତି ପାଖାପାଖି। ଆମ କଥା ଶୁଣିପାରୁଛନ୍ତି, ଆମକୁ ବୁଝିପାରୁଛନ୍ତି, ଆମେ ଆସିବାର ଆପଣ ଜାଣିପାରୁଛନ୍ତି, ଦୟାକରି।
ଓ।
ତଳକୁ ଆସ, ତଳକୁ ଆସ, ତଳକୁ ଆସ ଦୀପକ, ତଳକୁ, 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 ତଳକୁ।
ସେନ୍ସର ଲାଇଟ୍, ସେନ୍ସର ଲାଇଟ୍, ଦୌଡ଼ିକି ଆ, ଦୌଡ଼ିକି ଯା।
ପାଟି, ପାଟି, ନୋ ସାଉଣ୍ଡ, ନୋ ସାଉଣ୍ଡ।
ଆରେ ଭାଇ, ଭାଇ ରେ, ମାନେ କୋଉ
ମାନେ
ଦେହ ଶୀତେଇ ଯାଉଛି ଭାଇ, ଦେହ ଶୀତେଇ ଯାଉଛି।
59ଟା।
ଏ ରୋ ରୋ, ନାଇଁ, ତୁ 60ଟା କୁହନି, 59 60ଟା। ମତେ ଖାଲି କୁହ, ସେ ଯୋଉ କଣ ଏଇଟା?
ବାଉଁଶ।
କୋଉଠୁ ଆଇଲା? ଏଟା ତ ନଥିଲା।
ଭାଇ, ତମେ ତ ପଥର ପଇଲାଠୁ କହୁଛ ଯେ ଉପରକୁ ପଡୁଛି ବୋଲି।
ଏଇ ବାଉଁଶ କୁଆଡୁ ଆଇଲା?
କିଛି କହିଲେନି। ମୁଁ ତ ଆପଣଙ୍କୁ ପଚାରୁଛି ସେଇ କଥା, ବାଉଁଶ କୁଆଡୁ ଆସିଲା? ଯେତେବେଳେ ଆପଣ ମାର୍କ କରିଛନ୍ତି ଆଜ୍ଞା, କ୍ୟାମେରାମ୍ୟାନର ହାତ ଥରିଲାଣି।
ପଚାରୁଛି।
ସହଜ ସହଜ।
ଟିକେ ମାନେ ଟିକେ ଶାନ୍ତି, ଶାନ୍ତି, ଶାନ୍ତି।
ଟିକେ ପାଣି ଫାଣି ପିଇବ କି?
ଆମେ ଟିକେ ଇଆଡକୁ ଟିକେ ପଳେଇ ଆସ, ଇଆଡକୁ ଟିକେ ପଳେଇ ଆସ ଦୀପକ ବାବୁ।
ଆମେ ଏଣ୍ଟ୍ରି କରିବାଠୁ ତ ସୁବିଧା କରି ଡିଟେକ୍ଟ ଅଛି। ସବୁ ଜିନିଷ କୃଷ୍ଣ ବାବୁ, ଏମିତି ନାହିଁ କୋଉ ଜିନିଷ ଆମକୁ ଶୋ କରିନି, ସବୁ ଜିନିଷ ଆମକୁ ଶୋ କରୁଛି, କିନ୍ତୁ ମୁଣ୍ଡ ବିନ୍ଧିଲା।
ତମ ମୁଣ୍ଡରେ ପଡିଯାଇନି ତ?
ସେ କ୍ୟାମେରାମ୍ୟାନ
ଥିଲେ ନା।
ନାଇଁ, ତାଙ୍କ ଉପରେ କାହିଁ ଆଟାକ୍ ହେଲା ଭଳିଆ ମତେ ଲାଗୁଛି, ମାନେ ସେତେବେଳେ ପଡିଥିଲା ପଥର।
ମୋ ପାଖରେ ପଡିଥାନ୍ତା ପା।
ଆମ ଦି ଜଣଙ୍କ ଉପରେ ଆଜି କଭର ଅଛି।
ନାଇଁ କୃଷ୍ଣ ବାବୁ, ଆପଣ ଜଷ୍ଟ ନର୍ମାଲ ଜିନିଷ କଥା ହୁଅନ୍ତୁ, ବେଶୀ ବଢି ଚଢେଇ ଆମେ କିଛି କହିବାନି। ଯେତେବେଳେ ଆମେ ଏପିସୋଡଟି ଷ୍ଟାର୍ଟିଂ କଲେ, ଯେତେବେଳେ ଆମର କ୍ୟାମେରା ଅଫ୍ ଥିଲା, ମାନେ ଷ୍ଟାର୍ଟ କରିନଥିଲେ, ସେତିକି ବେଳୁ ଆମ ସହିତ କିଛି ନା କିଛି ଛୋଟ ମୋଟ ଦୁର୍ଘଟଣା ଘଟୁଛି। ହଁ, ହେଇଥାଇପାରେ, ଆମେ ଭାବୁଛୁ ଏମିତି ଆମ ଭୁଲଭାଲ ପାଇଁ ଚାଲିଛି। କିନ୍ତୁ ଆଜ୍ଞା କଣ୍ଟିନ୍ୟୁ ସେ କବାଟ ପେଲିବାଠୁ ଆରମ୍ଭ କରିକି କେଟୁ ମିଟର ଡିଟେକ୍ଟ କରିବା ହଉ, ଡିଜିଟାଲ ମିଟର ଡିଟେକ୍ଟ କରିବା ହଉ, କୌଣସି ଜିନିଷ ଯେମିତିକି ସେ ପିଣ୍ଟୁ ବାବୁ ଉପରେ ପଥର ପଡ଼ିବା ହଉ, ମୋର ଯୋଉ ଛାଡ଼ି ଦିଅନ୍ତୁ।
ଟିକେ, ଟିକେ, ଟିକେ।
କଣ୍ଟିନ୍ୟୁ କଣ୍ଟିନ୍ୟୁ ସାଉଣ୍ଡ ହବ।
ମାନେ ମାନେ ଷଣ୍ଢ ଭୁକିଲା ଭଳିଆ।
ବେଶ ସମୟ ହବ ସାଉଣ୍ଡ।
ଆପଣ ଗୋଟେ ଜିନିଷ ନୋଟିସ କରନ୍ତୁ।
କୁକୁର ଭୁକିଲେ।
ଏପଟେ ଅଧା ଘରକୁ ଯାଇଛି, ଠିକ ଅଛି, ଏପଟେ ଆମେ ଚାରିତଲା ଯିବା ବୋଲି କଥା ହେଲେ ନାଇଁ, ଆମେ ଏପଟେ ଚାରିତଲା ଯିବା ବୋଲି କଥା ହେଲେ ଆମକୁ ଯିବାକୁ ସେ ଦେଲେ ନାହିଁ, କାରଣ ଏଇ ଯୋଉ ବାଉଁଶ ଫୋପାଡ଼ିର
ଆପଣ ମାର୍କ କରିଛନ୍ତି, ଦେଖନ୍ତୁ, କୁକୁର ହଠାତ୍ ଭୁକୁଛନ୍ତି ଅବିକା। ଆମେ ଆସିଛେ ଯଦି କୃଷ୍ଣା ରିସର୍ଚ୍ଚ କରିବା ପାଇଁ ଆମେ ଆସିଛେ, ଠିକ ଅଛି। ରିସର୍ଚ୍ଚ କଲେ ଯାହା ପାଇବା କଥା ଦର୍ଶକ ବନ୍ଧୁମାନେ ଜାଣିପାରୁଥିବେ ବା ପାଇଥିବେ। ଆମେ ପାଇବୁ ଯାହା, ଆପଣମାନେ ପାଇବେ ସେଇଆ।
ସେ ଘରେ ଯୋଉ ଗୋଟେ ଗଲା।
ଛାଇଟା ତ ଡାହାଣ ପଟକୁ?
ହଁ, ଡାହାଣ ପଟକୁ।
ଡାହାଣ ପଟକୁ ଗଲା।
ହଁ। ସେଟା କଣ ଥିଲା?
ଆପଣ ମାର୍କ କରନ୍ତୁ, ଏଇ ଯୋଉ ବାଉଁଶଟା ପଡିଲା, ମୋସନ ଲାଇଟ୍ ଜଳିଲା, ମୋସନ ଲାଇଟ୍ ଯେତେବେଳେ ମୋସନ ଲାଇଟ୍ ଜଳିଲା, ଆପଣ କଣ କଲେ?
ଯେତେବେଳେ ମୋସନ ଲାଇଟ୍
କେଟୁ ମିଟରଟାକୁ ଜଳେଇ ଦେଇକି ବସିଲେ।
ସେତେବେଳେ ହିଁ ପଡିଲା।
ହଁ, କେଟୁ ମିଟର ଡିଟେକ୍ଟ କରୁ ଏପଟେ ପଡିଲା ବାଉଁଶ।
କରୁ କରୁ ପଡିଲା। ଉପରୁ ପଡିଲା, ମାନେ ଉପରୁ ଇଏ।
ତା ପୂର୍ବରୁ, ହଁ, ତା ପୂର୍ବରୁ, ସରି, କହିବାକୁ ମୁଁ ଭୁଲି ଯାଇଛି, ଆଙ୍କ ଉପରେ ଯୋଉ ବଲ ର ହୋଲ୍ଡର ଟା ଗୋଟେ ଗଳିକି ଆସି ପଇଲା।
Holder ଟା ପଡିଛି।
ତମକୁ ମନା କରୁଛି, କାନ୍ଥକୁ ଆଉ ଯିବନି।
ମୁଁ କଣ ଜାଣିଥିଲି ସେ
ହେଇପାରେ ସିଏ
ନା, ଯେହେତୁ ଦେଖ ପୁରୁଣା ଘର, ଆମେ ଭାବିଥିଲୁ, ଆମେ କୃଷ୍ଣା ବାବୁ ହେରିକା କଥା ହଉଛୁ, ଯେହେତୁ ପୁରୁଣା ଘର ପଥର ପଥର ପଡିବା ସ୍ୱାଭାବିକ କଥା, କାହିଁକି ନା ସେଇଭଳିଆ ଜାଗାଟା ଏଇଟା।
ଆପଣ ଚିନ୍ତା କରନ୍ତୁ, ମାସ୍କ ଛିଡା ହେଇଛି, ପଥର ମାଡ଼ ହଉଛି,
ସର୍,
ଦୀପକ ବାବୁ, ଯାହା ତ ହଉଛି ହଉଛି, ଡର ତ ଲାଗୁଛି।
ଛିଡା ହେଲେ ପଡିବନି କି?
ଦିଟା ପଟେ ସରିଲା, ଏପଟେ ଦିଟା, ଆଉ ଗୋଟେ ରହିଲା ଏପଟେ ଟିକେ। ବୁଲିବା।
ଆଉ ଟୋଟାଲ ନାହିଁ, ଆଉ ଟୋଟାଲ ନାହିଁ ଭାଇ।
ସବୁ ଟିକେ ଧୈର୍ଯ୍ୟ ଧର, ସେ ହୁଏ। ତମେ ଜାଣିଛ, ଆଗରୁ ଦିଥର ଯାଇଛି, ଜାଣିଛ। ଏପଟଟା ଖାଲି ଟିକେ ଦେଖିଦବା। ଏପଟେ ତ ଲାଗୁଛି, ଉପରେ ଟିକେ ଖାଲି ଦେଖିଦେବା।
ବାଉଁଶ ପଡିବାଟା।
ଠିକ ଅଛି, ଆମକୁ ସେପଟୁ ଯେମିତି ଲାଗିଲା କି କିଏ ଗୋଟେ ପଳେଇବାକୁ କହିଲା, ମାନେ ଯେମିତିକି ଆମକୁ ବାହାର କରିଦେଲା। ଏପଟେ ଟିକେ ଦେଖିବାକୁ ଚେଷ୍ଟା କରିବା କି?
ଦେଖନ୍ତୁ ଦେଖନ୍ତୁ, ଚେଷ୍ଟା କରିବା, ଆଉ କଣ ଅଛି ଆଉ ଚେଷ୍ଟା କରିବା?
ବାଟ।
ଆପଣ ଏଇ ତ ଶୁଣନ୍ତୁ, ଗୋଟେ ନର୍ମାଲ ଜିନିଷ କୃଷ୍ଣା ବାବୁ, ଆମେ ଯିବା, ରିସର୍ଚ୍ଚ କରିବା, ଡିଟେକ୍ଟ କରିବ ବା କୌଣସି ପଥର ପଡିବ କି କିଛି ବି XYZ, କିନ୍ତୁ ଆଉ ତ ଅଧିକ କିଛି ହବନି ନା। ମୋ କଥା ବୁଝିପାରୁଛନ୍ତି ତ? ଯୋଉ ତିନିଟା ବିଲ୍ଡିଂ ଅଛି ଚାରିପଟରେ, ଟିକେ କୃଷ୍ଣ ଯୋଉ ଶିବାବୁ ଟିକେ ଏପଟକୁ ମୁଭମେଣ୍ଟ। ହଁ, ଏଇଟା ହଉଛି ଫାର୍ଷ୍ଟ ବିଲ୍ଡିଂ, ଟିକେ ଲାଇଟଟା ଦିଅନ୍ତୁ। ହଁ, ଏଇଟା ଫାର୍ଷ୍ଟ ବିଲ୍ଡିଂ ଆମେ ଯାଇଥିଲୁ। ସେକେଣ୍ଡ ବିଲ୍ଡିଂ ବୁଲାନ୍ତୁ, left side, left side, left ସାଇଡଟା ଆପଣଙ୍କର। ହଁ, ଲେଖା ହେଇଛି ସେକେଣ୍ଡ ବିଲ୍ଡିଂ। ହଁ, ଆଉ ଆମେ ଏବେ ଯୋଉଠି ଠିଆ ହେଇଛୁ ଏଇଟା ହଉଛି ଥାର୍ଡ ବିଲ୍ଡିଂ। କୃଷ୍ଣବାବୁ, କିଛି ଅଧିକ ମିଳିବନି, ଡିଟେକ୍ଟ କରିବ। ହଁ, ଏବେ ହିଁ ଭୁକିବା ଷ୍ଟାର୍ଟ କଲେ, ଶୋ କରିବ, ନେଗେଟିଭ ଏନର୍ଜିଟା ଶୋ କରିବ। କିନ୍ତୁ ମୁଁ ଭାବୁଛି ଆଉ ଅଧିକ ରିସର୍ଚ୍ଚଟା ଠିକ ନୁହେଁ ଏଇ ଜାଗା ପାଇଁ।
ବିଗିଡ଼ି ଦେଲା ଲାଗୁଛି ମତେ ବି।
ଦେଖନ୍ତୁ, ଓଟିଭି ମାନେ ଓଡ଼ିଶାର କଣ ଭାରତର, ଆମ ଓଡ଼ିଆ ଭିତରେ ବା ଓଡ଼ିଶା ଚ୍ୟାନେଲ ଭିତରେ, ନ୍ୟୁଜ ଚ୍ୟାନେଲ ଭିତରେ ବା ଗଣମାଧ୍ୟମ ଭିତରେ ଓଟିଭି ଗୋଟେ ବ୍ରାଣ୍ଡ। ଓଟିଭି ଏଇ ଲୋକେସନ ଉପରେ ଅଲରେଡି ନ୍ୟୁଜ କରିସାରିଛି।
ସଡନଲି ବ୍ୟାଟେରୀ ଦିଟା ଷ୍ଟିକ୍ ଥିଲା, ଗୋଟେ ଷ୍ଟିକ୍ ଦେଖୁଛି।
ତ ଯାହା ବି ହଉ, କୃଷ୍ଣା ବାବୁ, ଏବେ ଆଉ ସାଇଲେଣ୍ଟ ହୁଅନ୍ତୁନୁ, ସାରିଦିଅ।
ରେକର୍ଡ
ଠିକ ଅଛି।
ଅଲରେଡି ହେଇଗଲାଣି।
ଆତ୍ମା, ପ୍ରେତାତ୍ମା, ଭୂତ ପ୍ରେତ ଥିବାର ୟା ଠାରୁ ଆଉ ବଡ଼ ପ୍ରମାଣ କଣ ବା ଦେବୁ ଦର୍ଶକ ବନ୍ଧୁ? ଯାହା ସବୁ ଆମ ସହିତ ଘଟୁଛି, ହୁଏତ କିଛି ଲୋକ ଅଛନ୍ତି ଯେଉଁମାନେ ଭୂତ ପ୍ରେତ ଉପରେ ବିଶ୍ୱାସ କରନ୍ତି ନାହିଁ, ଭଗବାନଙ୍କୁ ମଧ୍ୟ ସେମାନେ ଏଡ଼େଇ ଦିଅନ୍ତି, ସେମାନଙ୍କ ପାଇଁ କିଛି ନୁହଁ। କିନ୍ତୁ ଯେଉଁମାନେ ଜାଣିଛନ୍ତି, ଭୂତ ପ୍ରେତର ଆକ୍ଟିଭିଟି ଜାଣିଛନ୍ତି, ଆତ୍ମା ପ୍ରେତାତ୍ମା ବିଷୟରେ ଜାଣିଛନ୍ତି, ସେ ବୁଝିପାରୁଥିବେ ଆମ ସହିତ ଆଜି କ'ଣ ସବୁ ଘଟିଲା ବା ଘଟୁଛି ଏପର୍ଯ୍ୟନ୍ତ। ଦୁଇପଟେ ସରିଛି, ଆଉ ଗୋଟେ ବାକି ଅଛି। ସାହସ ବାନ୍ଧି ପାରୁନାହୁଁ ଭିତରକୁ ଯିବା ପାଇଁ।
କ୍ୟାମେରାମ୍ୟାନ ବି ମନା କରୁଛନ୍ତି।
କ୍ୟାମେରାମ୍ୟାନ ମଧ୍ୟ ଆମର ଡରି ଯାଇଛନ୍ତି ବହୁତ ଜୋର, ତାଙ୍କ ହାତ ବି ଥରୁଛି।
ନାଇଁ, ଦିଟା ଷ୍ଟିକ୍ ଥିଲା ପା।
ହଠାତ୍ ବ୍ୟାଟେରୀ ମଧ୍ୟ ଡାଉନ୍ ହେବାରେ ଲାଗିଛି। କୁହନ୍ତି ନେଗେଟିଭ ଏନର୍ଜି ବା ଭୂତ ପ୍ରେତ ବା ଯିଏ ବି ଅଛନ୍ତି, ନେଗେଟିଭ ଉର୍ଜା କ୍ୟାମେରାର ବ୍ୟାଟେରୀକି ମଧ୍ୟ ଡାଉନ୍ କରିଦେବାର କାପାବିଲିଟି ରଖୁଛି। ହେଇପାରେ ତାରି ପାଇଁ।
ହେଇଛି ବି ଆସ୍ତା ଫାସ୍ତା ଯୋଉ ଚ୍ୟାନେଲ।
ଅନେକ ଜାଗାରେ ହେଇଛି। ତ ଅଧିକ ସମୟ ଆମେ ଏଠି ରହିପାରିବୁ ନାହିଁ, ବହୁତ ଡର ଲାଗୁଛି ଆକ୍ଚୁଆଲି। ଯେହେତୁ ରାତି କେତେ ହେଲା? 3ଟା ବାଜିବାକୁ ଆଉ 2:40।
2:40 ନା 45 ଅଛି।
ବେଶୀ ସମୟ ଛିଡା ହୁଅନ୍ତୁନି, ଉପର ସିଚୁଏସନ ଦେଖିଛନ୍ତି।
ମୁଁ ସେଇଟା ହିଁ ଦେଖୁଥିଲି ଅବିକା।
ତ ଅଧିକ ସମୟ ଆମେ ଦର୍ଶକ ବନ୍ଧୁ ଏଠି ରହିପାରିବୁ ନାହିଁ।
ଯାହା ଦେଖିଲୁ ସେୟା ଦେଖାଇଲୁ। ବିଚାର ଆପଣମାନଙ୍କର। ଦର୍ଶକ ବନ୍ଧୁ, ଆଜିର ଏ ଏପିସୋଡଟି ଆପଣଙ୍କୁ କେମିତି ଲାଗିଲା, ଆପଣ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ନିହାତି ଦେବେ, କାହିଁକି ନା ଆପଣଙ୍କର ମତାମତ ଆମକୁ ଆଗକୁ ଯିବା ପାଇଁ ପ୍ରେରଣା ଦିଏ।
ମୋର ସ୍ପେଶାଲ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ ଦର୍ଶକ ବନ୍ଧୁ, ସବୁ ଭିଡ଼ିଓରେ ତ ମୁଁ କହୁନି, ବେଳେବେଳେ କହୁଛି। ଏଇଟା ଆପଣଙ୍କର ଆମର ସମ୍ପର୍କର କଥା। ଯେଉଁ ବନ୍ଧୁମାନେ, ଯେଉଁ ଭାଇ ଭଉଣୀମାନେ ଫାଷ୍ଟ କରି ଆମ ଭିଡ଼ିଓ ଦେଖୁଛନ୍ତି, ହଠାତ୍ ଦେଖୁଛନ୍ତି ହଣ୍ଟେଡ୍ ଟୋକା ଚ୍ୟାନେଲ ଆଉ ତା ଦେହରେ ଭୂତ ପ୍ରେତ ଉପରେ ରିସର୍ଚ୍ଚ କରାଯାଉଛି, ଭିଡ଼ିଓ ଦେଖିବା ପରେ କିମ୍ବା ଦେଖିବା ଭିତରେ ଦୟାକରି ଗୋଟିଏ ସବସ୍କ୍ରାଇବ୍ କରିଦେବେ। ଆମର ଯେତେ ସବସ୍କ୍ରାଇବ୍ ବଢ଼ିବ, ଆମର ମନୋବଳ ସେତିକି ସୁଦୃଢ଼ ହେବ ଆଉ ଖୁସି ଲାଗିବ। ଆଜି ଆମ ଗ୍ରୁପ୍ ମିଟିଂ ଥିଲା। ଗ୍ରୁପ୍ ମିଟିଂରେ କହୁଥିଲି, ସାରା ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ମଧ୍ୟ ଆମକୁ ଦର୍ଶକ ଦେଖୁଛନ୍ତି, ଆମକୁ ଭଲ ପାଇବା ଦେଉଛନ୍ତି। ତେଣୁ ଆପଣମାନଙ୍କର ଏଇ ଭଲ ପାଇବା ଯୋଗୁଁ ଆମେ ଦୁଃସାହସିକ କାମ ମଧ୍ୟ କରିବା ପାଇଁ ପଛଉ ନାହୁଁ। ତ ଆମର ଏଇ କାମ ପାଇଁ ଆପଣଙ୍କ ମାନଙ୍କ ପାଖରୁ ବାସ୍ ଏହା ହିଁ ଆଶା କରିବୁ, ସବସ୍କ୍ରାଇବ୍ କରନ୍ତୁ, ଆମକୁ ଟିକେ ସପୋର୍ଟ କରନ୍ତୁ।
କମେଣ୍ଟ କରିବେ, ଆଶୀର୍ବାଦ ଢେର ସାରା ଦେବେ।
ହଁ, ତ ଦର୍ଶକ ବନ୍ଧୁ, ଇଏ ଥିଲା, ଆଜି ତ ସମୟ ହେଲାଣି, ଇଏ ଥିଲା ତ ଆଜିର ଦମଦାର ଭିଡ଼ିଓ। ୟା ପରେ
ଆଉ ଏକ ପୁଣି ଦମଦାର ଭିଡିଓ ଭେଟିଦବୁ ଖୁବ ଶୀଘ୍ର। ସେତିକି ସମୟ ବିଦାୟ ଦିଅନ୍ତୁ।
ରହୁଛୁ।
ଜୟ ଜଗନ୍ନାଥ।
ନମସ୍କାର।